ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। କେମିତି ଅଛନ୍ତି ସମସ୍ତେ? ମୁଁ ତ ଭଲରେ ଅଛି। ତ ଆଜି ଗୋଟେ ଛୋଟ ବ୍ଲଗ୍ ତ ନୁହେଁ, ଗୋଟେ ସେଇଟା ଗୋଟେ ସ୍ପାଇସି ଉପରେ। ତ ମୁଁ ବେସିକାଲି କ'ଣ କରେ, ମୁଁ ବାପରେ, ଏତେ ଗରମ ହେଉଛି କିଚେନ୍ରେ। ମୁଁ ମ୍ୟାକ୍ସିମମ୍ ଜିନିଷ ମୁଁ ନିଜେ ବନେଇକି କରିବା ପାଇଁ ଟ୍ରାଏ କରେ। ତ ମୁଁ ରେଡ଼ିମେଡ଼୍ ବହୁତ ୟୁଜ୍ କରେ, ବଟ୍ ବହୁତ କମ୍ ୟୁଜ୍ କରେ। ଯେମିତିକି ହେଲା ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ଏଗୁଡ଼ା ମୁଁ ସବୁ ମୋର ନିଜେ ବନାଏ। ତ ମୁଁ ଆଜି ଭାବିଛି କି ମୁଁ କେମିତି ଗରମ ମସଲାଟା ବନାଉଛି, ତା'ର ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ ମୁଁ କେମିତି ଗରମ ମସଲାଟା ବନାଉଛି। ରିଚ୍ ଏଇଠି ମୋ ପଛେ ପଛେ କ'ଣ କରୁଛି, ଏଇଠି ସବୁ କେମିତି କରିଛି ଦେଖନ୍ତୁ। ମୁଁ ଯେତିକି ସମୟ ରୋଷେଇ କରେ, ତା ଭିତରେ ଆର ଏଇଟା ଡେଲିର ଡେଲି 2 to 3 Times ତା'ର କାରନାମା। ଟାଟା କର, ଟାଟା ବାବା, ଟାଟା କରିଦିଅ। ଏ ଗୁଡ୍ ବୟ। ତାକୁ ଛାଡ଼ନ୍ତୁ, ସେ ତ ଏମିତି ହେଉଥିବ। ଗରମ ମସଲା ବନେଇବା ପାଇଁ ମୁଁ ଏଠି ଜାବିତ୍ରୀ ନେଇଛି, ଲବଙ୍ଗ ନେଇଛି ଆଉ ଗୁଜୁରାତି, ଏଠି ବଡ଼ ଇଲାଇଚି, ତେଜପତ୍ତା, ଡାଲଚିନି, ଷ୍ଟାର ଆନାଇସ୍, ଗୋଲମରିଚ ଆଉ ଏଠି ଜିରା ନେଇଛି। ମୁଁ ପାନମଧୁରୀ ବି କେବେ କେବେ ପକାଏ, ବଟ୍ ମୋର ପାନମଧୁରୀ ସରିଯାଇଛି, ମୁଁ ପକେଇନି। ଆଉ ଜାଇଫଳଟାକୁ ମୁଁ ଲାଷ୍ଟ ଟିକେ ମାନେ ଘୋରିକି ତା'ର ପାଉଡ଼ରଟା ଡାଇରେକ୍ଟ ଆଡ଼୍ କଲି। ଏଠି ଦେଖନ୍ତୁ, ମୁଁ କଢ଼େଇ ଗରମ କରିଥିଲି, କଢ଼େଇ ପୁରା ଗରମ ହେଇଯାଇଛି। ଏବେ ମୁଁ ଏଇସବୁକୁ ଆଡ଼୍ କରିଦେବି। ଜିରାଟାକୁ ମୁଁ ସବା ଲାଷ୍ଟରେ ଦେବି, କାହିଁକିନା ଜିରାଟା ଜଲ୍ଦି ଜଳିଯିବ ୟାକୁ। ହଁ, ଆଉ ଗୋଟେ ଟିପ୍ସ ହେଲା, ତ ୟାକୁ ବେଶୀ ଜଳେଇ ଦେଲେ ନା, ତ ୟାର କ'ଣ ହେବ, ସ୍ମେଲଟା ଚେଞ୍ଜ ହେଇଯାଏ ଗରମ ମସଲାର। ତ ଆପଣ ଯେତିକି ସମୟ ଏମିତି ହାତରେ ଧରିପାରୁଥିବେ, ସେଇ ପର୍ଯ୍ୟନ୍ତ ତାକୁ ଟ୍ରାଏ କରିବେ। ଆଉ ଏପଟେ ଦେଖନ୍ତୁ, ମୋର ଘିଅର ପ୍ରୋସେସଟା ଚାଲିଛି, ମୁଁ ଘିଅ ବନାଉଛି। ମୁଁ ଏଥିରେ ଜିରାକୁ ଆଡ଼୍ କରିଦେଲି। ଜଷ୍ଟ ଏବେ ଟିକେ ହାଲକା ଫ୍ରାଏ କରିବି, ହାଲକା ଫ୍ରାଏ କରିବି, ବନ୍ଦ କରିଦେବି ମୁଁ ଇଣ୍ଡକ୍ସନ୍। ସିଏ ଦେଖନ୍ତୁ, ମୁଁ ବନ୍ଦ କଲି, ସିଏ ବନ୍ଦ କରିବାକୁ ଆସୁଛି। ଏମିତି ଟିକେ ଆପଣ ହାଲକା ତାକୁ ଫ୍ରାଏ କରିଦେବେ। ମୋର ଏଗୁଡ଼ା ଡାଲି ପଡ଼ିଛି, ତ ସେଇଟା ଟିକେ ଇଗ୍ନୋର। ତ ଏବେ ବନଉଥିଲି, ତ ସେଇଟା ପଡ଼ିଛି, ମୁଁ ଏପର୍ଯ୍ୟନ୍ତ କ୍ଲିନ୍ ବି କରିନି। ତ ଭାବିଲି ଗରମ ମସଲା ବନେଇବି, ବନେଇ ସାରିଲି ଏକାଥରେ କ୍ଲିନ୍ କରିବି। ମୁଁ ଏବେ ଏଟାକୁ ପ୍ଲେଟ୍କୁ କାଢ଼ି ଦେଇଛି। ଏକୁ ପୁରା ଥଣ୍ଡା ହେବା ଯାଏଁ ଛାଡ଼ିଦେବି। ଥଣ୍ଡା ହେଇଗଲେ ମୁଁ ଆକୁ ଭଲସେ ମିକ୍ସିରେ ପିସିକି ପ୍ଲେନ୍ କରିକି ଆପଣଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ଏମିତି କରିବେନି। ଏବେ ଏମିତି କଲାଠୁ ଦେଖନ୍ତୁ, ଯେମିତି ପୁରା କୁଡ଼କୁଡ଼ ଟାଇପ୍ର ଗୋଟେ ସେମିତି ରହିବ। ଆଉ ବେଶୀ ରୋଷ୍ଟ କଲେ କ'ଣ ହେବ, ଜିନିଷଟା ପୋଡ଼ିଗଲେ ନା ସ୍ମେଲଟା ମାନେ ଟୋଟାଲ୍ ଗରମ ମସଲା ଟାଇପ୍ର ଆସିବନି। ଦେଖନ୍ତୁ, ମୁଁ ପିସିଦେଲି, ମୋର ଏବେ ଗରମ ମସଲା ରେଡ଼ି ହେଇଗଲା। ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ରହିବ ଆଣ୍ଡ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।